ଉତ୍ସବ। ଆକର୍ଷଣ ସାଜିଛି ଶହ ଶହ କଦଳୀ କାନ୍ଦି। କଟକ ସଦର ହରିଅନ୍ତା ପଞ୍ଚାୟତର ବିଳାସୁଣୀ ହାଇସ୍କୁଲ ପଡ଼ିଆରେ 73 ବର୍ଷ ଧରି ହେଉଛି ପାଲା। 5 ଦିନ ବ୍ୟାପୀ ରାମନବମୀ ଓ ହନୁମାନ ଜୟନ୍ତୀ ଅବସରରେ ପାଲା ପରିବେଷଣ ହୋଇଥାଏ, ଯାହାକୁ ଦୂର ଦୂରାନ୍ତରୁ ହଜାର ହଜାର ଦର୍ଶକ ଆସି ମନଭରି ଉପଭୋଗ କରିଥାନ୍ତି। ସତ୍ୟନାରାୟଣଙ୍କୁ ମାନସିକ କରି ଫଳ ପାଉଥିବା ଶ୍ରଦ୍ଧାଳୁମାନେ ଶ୍ରଦ୍ଧାରେ କଦଳୀ କାନ୍ଦି ଠାକୁରଙ୍କୁ ଅର୍ପଣ କରିଥାନ୍ତି। ଶହ ଶହ ସଂଖ୍ୟାରେ ଝୁଲୁଥିବା କଦଳୀ କାନ୍ଦି ପାଲାରେ ବିଶେଷ ଆକର୍ଷଣ ହୋଇଥାଏ। ପାଲାର ଶେଷରେ କଦଳୀକୁ ଶିରିଣୀ କରାଯାଇ ତିନି ଗୋଟି ପଞ୍ଚାୟତବାସୀଙ୍କୁ ବଣ୍ଟାଯାଏ। ପାଲା ପରମ୍ପରାର ଆଦର କମି କମି ଆସୁଥିବା ବେଳେ ଏଠାରେ କିନ୍ତୁ ଏବେ ବି ପାଲା ଉଜ୍ଜୀବିତ ହୋଇ ରହିଛି।
ଏ ଅନୁଷ୍ଠାନ ଆମର 73 ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନର ବହୁତ କିଛି ମାହାତ୍ମ୍ୟ, ଯାହାଫଳରେ ଏଠି କୌଣସି ଚୋରି ହୁଏ ନା, ଏଠି ମାଙ୍କଡ଼ କଦଳୀ ଖାଏ ନା। ଏବେ ମାଙ୍କଡ଼ ଟିକେ ଅଧିକା ହେଇଗଲାଣି। ହଁ, ଏଠି କଦଳୀ ପିମ୍ପୁଡ଼ି ଲାଗେ ନା। ତେଣୁ ଏ ଅନୁଷ୍ଠାନ ଆଗରୁ ଆମର ପୂର୍ବପୁରୁଷମାନେ ଯେଉଁ ଆରମ୍ଭ କରିଥିଲେ ଜାମୁ ଡାଳ ପକେଇକି, ଆମେ ବହୁତ ଆଗକୁ ଆଡ଼ଭାନ୍ସ କରିସାରିଲୁଣୁ। ତେଣୁ ବହୁତ କିଛି ଉନ୍ନତି ହେଲାଣି। ଆଉ ଆମର ନିଜର ଅନୁଦାନରେ ନିଜ ପଇସା ଖର୍ଚ୍ଚ କରି, ନିଜେ ଚାନ୍ଦା ଆଦାୟ କରି ସେ ଅନୁଷ୍ଠାନକୁ ବଞ୍ଚେଇ ରଖୁ।
ଏ ପାଲା ଦେଖିବାରେ ମହତ୍ତ୍ୱ ହେଉଛି, ଏ ଚାରିକରେ ଯେଉଁ କଦଳୀ କାନ୍ଦି ଟଙ୍ଗା ହେଇଛି, ସେ କାନ୍ଦି ମାନସିକଧାରୀଙ୍କ ପୂରଣ ହୁଏ। ପୂରଣ ହେବା ଦ୍ୱାରା ଲୋକଙ୍କର ଆର୍ଥିକ ଅନୁଦାନ ଦିଅନ୍ତି ଏବଂ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ତାଙ୍କର ଆର୍ଥିକ ଅନୁଦାନ ଦେଇକି କାମ କରନ୍ତି। ତେଣୁକରି ମୁଁ କହିବା କଥା, ଏ ଯେଉଁ ଶେଷ ଦିନ ଆମର ସେ କଦଳୀ କାନ୍ଦି ଶିରଣୀ ହୁଏ। ଶିରଣୀ ହେଇକି ଆମର ପ୍ରାୟ 2ଟା 3ଟା ପଞ୍ଚାୟତ, କୁରାଙ୍ଗ ଶାସନ, ହରିୟନ୍ତା, ସାଇଁସ ବଣ୍ଟନ କରାଯାଏ। ଗାଡ଼ି ଗାଡ଼ି, ପ୍ରତି ଗାଡ଼ି ପ୍ରତି 2 ଦିନ ଖଣ୍ଡେ ବଣ୍ଟନ କରାଯାଏ। ଲୋକ ସେ କଦଳୀ କାନ୍ଦି ଯେଉଁ ଶିରଣୀକୁ ପାଇକି ଶ୍ରଦ୍ଧା ଭକ୍ତ ତାଙ୍କର ମନସ୍କାମନା କରନ୍ତି।